ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ରେଙ୍ଗାଲି ପୋଲିସ ଏକ ବାଇକ୍ ଚୋରି ର୍ୟାକେଟକୁ ପର୍ଦ୍ଦାଫାଶ କରିଛି। ତା ସହିତ ସୁରକ୍ଷିତ ଭାବରେ ଉଦ୍ଧାର କରିଛି 13ଟି ଚୋରି ବାଇକ୍। ପୂର୍ବରୁ ରେଙ୍ଗାଲି ପୋଲିସ ଥାନା ଅଞ୍ଚଳରେ ଅନେକ ଚୋରି ହେବା ସହ ଅନେକ ଗୁଡ଼ିଏ ବାଇକ୍ ମଧ୍ୟ ଚୋରି ହେଉଥିଲା। ଏ ବାବଦରେ ରେଙ୍ଗାଲି ପୋଲିସ ବାଇକ୍ ଚୋରଙ୍କୁ ଧରିପାରୁନଥିଲେ। ତେବେ ଏକ ସ୍ୱତନ୍ତ୍ର ଦଳ ଗଠନ କରି ବ୍ୟାପକ ଭାବରେ ତଦନ୍ତ କରିବା ପରେ ଏକ ତିନିଜଣିଆ ଦଳକୁ ରେଙ୍ଗାଲି ପୋଲିସ ଗିରଫ କରି ତାଙ୍କୁ ଜେରା କରୁଛନ୍ତି। ସେମାନଙ୍କ ପାଖରୁ 13ଟି ଚୋରି ବାଇକ୍ ଉଦ୍ଧାର କରାଯାଇଛି। ଅତିରିକ୍ତ ଏସ୍ପି ଅଜୟ ମିଶ୍ରଙ୍କ ସୂଚନା ଅନୁସାରେ ଏହି ବାଇକ୍ ଚୋରି ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି ବୋଲି ଶ୍ରୀ ମିଶ୍ର କହିଛନ୍ତି।
ପ୍ରାୟ ଆମର 13ଟା ଷ୍ଟୋଲେନ୍ ମୋଟରସାଇକେଲ ରିକଭରି ହେଇଛି। ଘଟଣା ଏମିତି ଥିଲା ଯେ ଗତକାଲି ରାତିରେ ରେଙ୍ଗାଳି ଥାନାର ଏସ୍ଆଇ ଜେ ସେଠ ତାଙ୍କ ଷ୍ଟାଫ୍ ସହିତ ପେଟ୍ରୋଲିଂ କରୁଥିଲେ। ସେ ପେଟ୍ରୋଲିଂ କଲାବେଳେ ରାତି ପ୍ରାୟ 2ଟା 30 ସମୟରେ ରେଙ୍ଗାଳି କଲେଜ ଛକ ପାଖରେ ସେ ଦେଖିଲେ ଦୁଇଟା ମୋଟରସାଇକେଲରେ ଚାରି ଜଣ ଲୋକ ଆସୁଛନ୍ତି। ସେମାନେ ସନ୍ଦେହ ହେବାରୁ ତାଙ୍କୁ ସେ ଅଟକେଇଲେ। ସେ ଅଟକେଇଲା ବେଳେ ପୋଲିସକୁ ଦେଖି ତାଙ୍କ ପ୍ରତି ଜଣେ ଖସି ପଳାଇଗଲେ ଏବଂ ସେ ତିନି ଜଣଙ୍କ ଭିତରେ ପଚାରିବାରେ ସେ ଜଣେ ତାଙ୍କର ନାଁ ନିରନ ସୁନା, ଝାରମୁଣ୍ଡା ଗୋଶାଲା ଏରିଆର ସିଏ, ରାଜୁ ନାଗ ପଦମପଡ଼ା ଗୋଶାଲା ଆଉ ପ୍ରମୋଦ ତାଣ୍ଡିଆ ଶଙ୍କରଡ଼ା ଭେଡ଼େନ ଥାନା ବୋଲି ସେ ନାଁ, ତାଙ୍କର ନାଁ ଆଡ୍ରେସ୍ ଦେଲେ। ତାପରେ ସେ ଯେଉଁ ବାଇକ୍ ଦୁଇଟା ଯେଉଁ ରଖିଥିଲେ, ସେ ବାଇକ୍ ଦୁଇଟା ଭେରିଫାଇ କରିବା ଜଣାପଡ଼ିଲା ଯେ ସେ ଦୁଇଟାଙ୍କ ରେଙ୍ଗାଳି ଥାନାର ଚୋରା ବାଇକ୍ ଥିଲା ଏବଂ ରେଙ୍ଗାଳି ଥାନା ଅଲରେଡ଼ି କେସ୍ ହେଇସାରିଥିଲା ସେ କେସ୍ରେ। ଏବଂ ତାଙ୍କୁ ପଚାରିବାରେ ସେ ତାଙ୍କୁ ଇଣ୍ଟରୋଗେସନ୍ କରାଗଲା ଏବଂ ସେଥିରେ ଆମର ଟିମ୍ ଫର୍ମେସନ୍ କରାଗଲା। ସେ ଟିମ୍ରେ ପ୍ରଦ୍ୟୁମ୍ନ ସ୍ୱାଇଁ ଆଇଆଇସି ରେଙ୍ଗାଳି ରହିଥିଲେ, ଗୁରୁଦେବ କର୍ମୀ ଆଇଆଇସି ତେଲକୋଇଲି, ଏଏସ୍ଆଇ ଶ୍ରୀକାନ୍ତ ନାୟକ ରେଙ୍ଗାଳି ଥାନାର ଆଉ ଏଏସ୍ଆଇ ସଞ୍ଜୟ ବୁର ରେଙ୍ଗାଳି ଥାନାର। ସେମାନେ ଟିମ୍ ଫର୍ମେସନ୍ କରି ଏଙ୍କର ଇଣ୍ଟରୋଗେସନ୍ କଲାବେଳେ ଯାହା ସେ ତଥ୍ୟ ଦେଲେ, ସେ ତଥ୍ୟ ଆଧାରରେ ବିଭିନ୍ନ ଜାଗାରେ ଚଢ଼ଉ କରି ସେଥିରୁ ସେ 13ଟି ବାଇକ୍, ଚୋରା ବାଇକ୍ ରିକଭରି କରାଯାଇଛି। ଏବଂ ସେ ବାଇକ୍ର ସେଥିରେ ଯେଉଁ ରିସିଭର ଥିଲେ, ସେ ରିସିଭରକୁ ଦୁଇଟା ବାଇକ୍ ରିକଭରି ହେଇଛି। ଏବଂ ଆମେ ସେ ବାଇକ୍ ଗୁଡ଼ାକୁ ତାଙ୍କର ଯେଉଁ ଓନର୍ ଅଛନ୍ତି ତାଙ୍କୁ ଆମେ ମଧ୍ୟ ଖୋଜି ତାଙ୍କୁ ଜଣେଇଛୁ। ସେମାନେ ଓନର୍ ମାନେ କିଛି ପହଞ୍ଚିଛନ୍ତି, ତାଙ୍କର ବାଇକ୍ ତାକୁ ହ୍ୟାଣ୍ଡ ଓଭର ମଧ୍ୟ କରାଯିବ। ତାପରେ ଏଇ ମେସେଜ ରହିବ ଯେ ଯେତେବେଳେ ବାଇକ୍କୁ ରଖୁଛନ୍ତି କୌଣସି ଜାଗାରେ, ତାହେଲେ ଡବଲ୍ ଲକ୍ ମିନିମମ୍ କରନ୍ତୁ, କାହିଁକିନା ଗୋଟେ ଲକ୍ ସେମାନେ ସୁବିଧାରେ ଚୋରମାନେ ଭାଙ୍ଗି ଦେଉଛନ୍ତି ଏବଂ କୌଣସି ଡୁପ୍ଲିକେଟ୍ କି ଲଗେଇ ସେମାନେ ନେଇଯାଉଛନ୍ତି। ତେଣୁକରି ସେମାନେ ବାଇକ୍କୁ ଯେଉଁଠି ରଖୁଛନ୍ତି, ଡବଲ୍ କି ମିନିମମ୍ କରନ୍ତୁ। ଆମେ ତାକୁ କିଛି କାଂଶରେ ରୋକିପାରିବା, ସେ ବାଇକ୍ ଚୋରିକୁ ରୋକିପାରିବା। ଏବଂ କେସ୍ ତଦନ୍ତ ଚାଲିଛି। ଏବଂ ଯେଉଁ ଅଛନ୍ତି ଆମର ତିନି ଜଣ ଯେଉଁ ବାଇକ୍ ଯେଉଁ ଲିଫ୍ଟିଂ କରୁଥିଲେ, ତାଙ୍କ ବାଇକ୍ ଲିଫ୍ଟର, ତା ସହିତ ଯେଉଁ ଦୁଇ ଜଣ ରିସିଭର ଅଛନ୍ତି, ସେମାନଙ୍କର ବର୍ତ୍ତମାନ କାନୁନ କାରବାଇ ଚାଲିଛି। ଏବଂ ଏ କେସ୍ରେ ଅନ୍ୟମାନେ କିଏ ସମ୍ପୃକ୍ତି ଅଛନ୍ତି ଏବଂ ସେଥିରେ କେଉଁଠି ଆଉ କେଉଁଠି ବାଇକ୍ ରିକଭରି କେଉଁଠି ସେ ବାହାରି ପାରିବ, ଏ ବିଷୟରେ ମଧ୍ୟ ତଦନ୍ତ ଚାଲିଛି।
ଏତ୍କି ସର୍ଟ ପିରିୟଡ଼ରେ ଏତ୍କି ବଡ଼ ରେକେଟକେ ପକଡ଼ିବାଟା ବହୁତ ମୁସ୍କିଲ କଥା। ଆଉ ଆମ ଗାଡ଼ିଟା 31 ତାରିଖ ରାତିରେ ଯାଇଥିଲା।
କେବେ ଆପଣଙ୍କ ଗାଡ଼ି ହଜିଥିଲା?
ସେଇଦିନ ପାଞ୍ଚଟା ଗାଡ଼ି ଚୋରି ହେଇଥିଲା। ଆଉ ଗୋଟେ ଗାଡ଼ି, ମୋର ଗୋଟେ ଗାଡ଼ି ତ ସେଇଦିନ ମିଳିଗଲା, ମାନେ ଦୌଡ଼ାଲେ ବେଲେ ସେ ଛାଡ଼ିକିରି ପଲେଇଥିଲା। ଆଉ ଗୋଟେ ଗାଡ଼ିଟା ଏଇଟା ଆଜି ମିଳିଛି। ବହୁତ ଖୁସି। ରେଙ୍ଗାଲି ପୁଲିସର କାମ ପୁରା ପ୍ରଶଂସନୀୟ।
31 ତାରିଖ ରାତି ଚୋରି ହେଇଥିଲା। ରେଙ୍ଗାଲି ପୋଲିସ ଥାନା ଓଆଇସି ଆମର ବହୁତ ଆଉ ଶ୍ରୀକାନ୍ତ ନାୟକ ମାନେ ବହୁତ ଲାଗିକିରି ତାମାନେ ମୋର ଗାଡ଼ି ପାଇଲି, ମୁଁ ବହୁତ ଖୁସି ହେଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।